ଉତ୍ତରପ୍ରଦେଶରୁ ଆସିଛି ଗୋଟିଏ ଅଜବ ବାହାଘରର ଚିତ୍ର, ଯେଉଁଠିକି ବରଣମାଳା ପଡ଼ିସାରିଥିଲା ଏବଂ ବାହାଘର ପାଇଁ ଯେତେବେଳେ ପ୍ରସ୍ତୁତି ହେଇଥିଲେ, ସେତେବେଳେ ହଠାତ୍ କନ୍ୟା ଯିଏକି ବାହା ହେବାକୁ ମନା କରିଦେଲେ। ଆଉ ତାଙ୍କର କାରଣ ହେଉଛି କ'ଣ ବା ବାହାଘର କାହିଁକି ହଠାତ୍ କନ୍ୟା ଜଣକ ଭାଙ୍ଗିଦେଲେ? କାରଣ ବର ଜଣକ ଟଙ୍କା ଗଣି ପାରିଲେନି। ଯାହା ସୂଚନା ରହିଛି, ଯେତେବେଳେ ଟଙ୍କା ଗଣୁଥିଲେ ବର ଜଣକ, ସିଏ ଟଙ୍କା ଏକ ତ ଗଣି ପାରିଲେନି, ଦ୍ୱିତୀୟ ଜିନିଷ ହେଉଛି କି ସେ 20 ଟଙ୍କିଆ ନୋଟକୁ ମଧ୍ୟ ଠିକ୍ସେ ଚିହ୍ନି ପାରିଲେନି, ଯାହାଫଳରେ କି ଏଇ ଝିଅ ଜଣକ ବାହା ହେବା ପାଇଁ ମନା କରିଦେଲେ। ଅର୍ଥାତ୍ ତାଙ୍କୁ କେଉଁଠି ନା କେଉଁଠି ସନ୍ଦେହ ହେଲା ଯେ ଇଏ ବର ଜଣକ ଯିଏ ରହିଛନ୍ତି ସେ ପାଠ ପଢ଼ିନାହାନ୍ତି, ଯାହାଫଳରେ କି ଶିଶୁପାଳ ହୋଇ ଫେରିବାକୁ ପଡ଼ିଛି ଏଇ ବର ଜଣକୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏ ବିବାହକୁ ନେଇକି ଚର୍ଚ୍ଚା ରହିଛି ଯେ କନ୍ୟା କେମିତି ବରଣମାଳା ପଡ଼ିବା ପରେ ମଧ୍ୟ ବାହା ହେବାକୁ ମନା କରିଦେଲେ। ତେବେ ଘଟଣାଟି କିଛି ଏଇଭଳି ରହିଛି ଯେ ଯେତେବେଳେ ବର ଆସିଥିଲେ ଏବଂ ବରଣମାଳା ବି ପଡ଼ିସାରିଥିଲା, ହେଲେ ବର ଜଣକ ଖାଲି ହାତରେ ଫେରି ଯାଇଛନ୍ତି, କନ୍ୟାକୁ ନେଇକି ଯାଇନାହାନ୍ତି। ଝିଅ ଜଣକ ବିବାହ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଲେ ଆଉ ଶେଷରେ ବାଧ୍ୟ ହେଇ ଶିଶୁପାଳ ହୋଇ ଫେରିଥିଲେ ବର ଜଣକ। ଉତ୍ତରପ୍ରଦେଶର ଅରିଆରେ ଏ ଘଟଣାଟି ଘଟିଛି ଏବଂ ଯେମିତି ଆମେ କହୁଥିଲୁ, ସୂଚନା ରହିଛି ଯେ ଏଇ ଯେଉଁ ଅରିଆର ନିକଟ ରାମପୁର ଗାଁରେ ଏଇ ବାହାଘର ଠିକ୍ ହୋଇଥିଲା, କିନ୍ତୁ କାହିଁକି ବାହାଘର ଭାଙ୍ଗିଲା, କ'ଣ ଯୁବତୀ ଜଣକ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
हमरा पसंद ना रहल, हमर बाबू माई ना देखले ना हम ही देखले रहनी। आ 100 रुपया दिया दू भागा लगा के ना लगैलन, उनके गिने ना आइल, 150 दिया तो ओहू में ना लगैलन। तो शादी करके हम का करम?
हम गाँव पर विश्वास करते आ बारात मंगनी आ लड़का पागल रहन तो हम का करे? हाँ? लड़का पागल बुझावे कि आरती उतारल लो तो आगा पाछे एंगो भागे लड़का मुड़ी करे। ओ सब खुए तो छेना खियावे लागल लो तो आठ गो छेना खा गो, जो रहल तो आठो छेना खा गो। तो कही से कि पागल लड़का बा तबे न खा जाता रहन। हाँ।